ସବୁ ମହାପୁରୁଷମାନଙ୍କୁ ଗୌଣ କରିଦେଇଥିଲେ। ଆମ ଦୁର୍ଭାଗ୍ୟର କଥା, ଆହୁରି କହିଲେ ତାଙ୍କୁ ଲଜ୍ଜା ମାଡ଼ିବା କଥା ଯେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ରାଜ୍ୟ ସ୍ତରରେ, ସରକାରୀ ସ୍ତରରେ ଗତ 2 ବର୍ଷ ଧରିକି ବନ୍ଦ ବି କରିଦେଇଥିଲେ।
ବରପୁତ୍ରଙ୍କୁ ସମ୍ମାନ ଦେଉଛି ବିଜେପି। ବରପୁତ୍ରଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ସେମାନଙ୍କ ପୂଜ୍ୟ ପୂଜାକୁ ସମ୍ମାନ ଦେବା ବିଜେପିର କାମ। ବିଜେପି ସରକାର ଯେଉଁ ରାସ୍ତାରେ ଯାଉଛନ୍ତି, ତାହା ଓଡ଼ିଶା ସଂସ୍କୃତି ଓ ଓଡ଼ିଶାର ଅସ୍ମିତା। ବିଜୁବାବୁଙ୍କ ସମ୍ମାନ ଦେବା ନାଁରେ ଅନ୍ୟମାନଙ୍କୁ ସମ୍ମାନ ନ ଦେବାର ଚରିତ୍ର ଆପଣେଇଥିଲା ବିଜୁ ଜନତା ଦଳ। ଡକ୍ଟର ହରେକୃଷ୍ଣ ମହତାବ ହେଲେ ଓଡ଼ିଶାର ଗର୍ବ ଆଉ ଗୌରବ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଥିଲେ ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ। ଏବେ ସାରା ଦେଶ ପାଳୁଛି ସେ ବରପୁତ୍ରଙ୍କ ଜନ୍ମ ଜୟନ୍ତୀ, ଯାହାକୁ ନେଇ ତେଜୁଛି ରାଜନୀତି। ବିଜେପି ସିଧାସଳଖ ଟାର୍ଗେଟ କରିଛି ବିଜେଡିକୁ। 2 ବର୍ଷ ଧରି ମହତାବଙ୍କ ଜୟନ୍ତୀ ସରକାରୀ ଭାବେ ପାଳନ ହେଉଥିବା ରାଜ୍ୟସ୍ତରୀୟ ଜୟନ୍ତୀକୁ ବନ୍ଦ କରିଦେଇଥିଲା ବିଜେଡି ସରକାର। କେବଳ ବିଜୁବାବୁଙ୍କ ବିଷୟରେ ବିଜେଡି କହୁଥିଲା, କିନ୍ତୁ ଅନ୍ୟ ମହାପୁରୁଷମାନଙ୍କୁ ଗୌଣ କରିଦେଇଥିଲା। ବିଜୁବାବୁ ଏ ଜାତିର ଜଣେ ମହାପୁରୁଷ। ଓଡ଼ିଶା ପ୍ରଦେଶ ପାଇଁ ବିଜୁବାବୁଙ୍କର ବି ଅନେକ ଅବଦାନ ରହିଛି। ମାତ୍ର ବିଜୁବାବୁଙ୍କୁ ସମ୍ମାନ ଦେବା ନାଁରେ ଅନ୍ୟମାନଙ୍କୁ ସମ୍ମାନ ନ ଦେବାର ଚରିତ୍ର ବିଜୁ ଜନତା ଦଳର ଥିଲା। ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ। ଓଡ଼ିଶାର ବରପୁତ୍ରମାନେ ଯେଉଁମାନଙ୍କର ଓଡ଼ିଶା ପ୍ରତି ଅବଦାନ ରହିଛି, ସେମାନଙ୍କ ପୂଜ୍ୟ ପୂଜା କରିବା ଏହା ଆମ ଓଡ଼ିଶାର ପରମ୍ପରା ଓ ସଂସ୍କୃତି। ମଧୁସୂଦନଙ୍କଠୁ ଆରମ୍ଭ କରି ମହତାବ ଓ ବିଜୁବାବୁ ସମସ୍ତ ମହାପୁରୁଷମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ସେମାନଙ୍କ ପୂଜ୍ୟ ପୂଜାକୁ ସମ୍ମାନ ଦେବା କାମ ବିଜେପି ସରକାର କରୁଛି। ଏଭଳି କୁତ୍ସିତ ମାନସିକତାର ଲୋକମାନେ ସମାଲୋଚନା କରିବାର ବି ଅଧିକାର ନାହିଁ। ବିଜେପି ସରକାର ଯେଉଁ ରାସ୍ତାରେ ଯାଉଛନ୍ତି, ତାହା ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର ଅସ୍ମିତା।
ବିଜୁବାବୁଙ୍କୁ ସମ୍ମାନ କରିବା ଆଉ କାହାକୁ ସମ୍ମାନ କରିବା ନାହିଁ, ଇଏ ଚରିତ୍ର ବିଜୁ ଜନତା ଦଳର ହିଁ ଥିଲା। ତେଣୁକରି ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ। ମୋ କହିବା କଥା ହେଲା, ଓଡ଼ିଶାର ବରପୁତ୍ରମାନେ ଯେଉଁମାନଙ୍କର ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ଜନସମାଜ ପାଇଁ, ଓଡ଼ିଶାର ସାମାଜିକ ବ୍ୟବସ୍ଥା ପାଇଁ, ସାମାଜିକ ଜୀବନ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସମସ୍ତଙ୍କୁ ସମ୍ମାନିତ କରିବା, ସେ ବରପୁତ୍ରମାନଙ୍କର ପୂଜ୍ୟ ପୂଜା କରିବା, ଇଏ ହେଉଛି ବାସ୍ତବ ହେଉଛି ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ପ୍ରଦେଶର। ତେଣୁକରି ଓଡ଼ିଶା ସଂସ୍କୃତି ଅନୁଯାୟୀ ଆମେ ଚାଲିଛୁ।
ସେପଟେ ବିଜେଡି କହୁଛି, ଓଡ଼ିଆ ଅସ୍ମିତା ନାଁରେ ନିଜକୁ ଅବମୂଲ୍ୟାୟନ କରୁଛି ବିଜେପି। ବିଜୁବାବୁ ଓ ମହତାବଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାର କିଛି ମାନେ ନାହିଁ। ଓଡ଼ିଆ ଅସ୍ମିତା କଥା କହି ଉଭୟଙ୍କୁ ତୁଳନା କରିବା ଅର୍ଥ ଆମେ ନିଜକୁ ଅବମୂଲ୍ୟାୟନ କରିବା। ଯଦି ସେମାନେ ମହତାବଙ୍କ ନାଁରେ ନୂଆ ଯୋଜନା କରିବେ କରନ୍ତୁ, କିନ୍ତୁ ଆମେ ବି ଅନ୍ୟ ବରପୁତ୍ରଙ୍କ ନାଁରେ ଅନେକ ଯୋଜନା କରିଛୁ। ସବୁ ବରପୁତ୍ରଙ୍କୁ ସମ୍ମାନ ଦେଉ। ଆଇନ ମନ୍ତ୍ରୀ କହିଛନ୍ତି, 2 ବର୍ଷ ହେଲା ସରକାରୀ ସ୍ତରରେ ମହତାବ ଜୟନ୍ତୀକୁ ବନ୍ଦ କରାଯାଇଥିଲା, କିନ୍ତୁ ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ କେବେ ବନ୍ଦ ନଥିଲା ବୋଲି ଜବାବ ରଖିଲେ ଦେବୀ ମିଶ୍ର।
କାହାକୁ ପ୍ରମୋଟ କରାଉନଥିଲା। ବିଜୁବାବୁ କ'ଣ ଡିଜର୍ଭିଂ ନୁହନ୍ତି ସେ କହିବାକୁ ଚାହାନ୍ତି? ନାଇଁ, ଡକ୍ଟର ମହତାବ ନାଁରେ ଯଦି କ'ଣ କରିବାକୁ ଚାହାନ୍ତି କରନ୍ତୁ, କିନ୍ତୁ ତା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁଟା ଥିଲା ତାକୁ କାଟିକିରି ପୁଣି ଅନ୍ୟ ନାଁ କରିବେ। ବିଜୁବାବୁଙ୍କ ଭଳିଆ ନେତାଙ୍କୁ ଅବମୂଲ୍ୟାୟନ କରିବା ଉଚିତ ନୁହେଁ କି ମହତାବଙ୍କୁ ବି ତାଙ୍କ ନାଁରେ ଯଦି କ'ଣ କରିବେ ସେମାନେ ନୂଆ ଯୋଜନା କରନ୍ତୁ। ଆମେ ତ କରୁଥିଲୁ, ମୁଁ ତ ନିଜେ ପାର୍ଟିସିପେଟ୍ କରେ।
ଦିଲ୍ଲୀରେ ଆଡମ୍ବରରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜୟନ୍ତୀ ପାଳନ କରିଛି ଦଳ। ଆଉ ମୁଖ୍ୟମନ୍ତ୍ରୀ ଏଥିରେ ନାଁ ନେଇ ବିଜୁ ପରିବାରକୁ ଟାର୍ଗେଟ କରିଥିଲେ। ପୂର୍ବରୁ ମହତାବଙ୍କ ଜୟନ୍ତୀ ଉତ୍ସବ ଭୁବନେଶ୍ୱରରେ ସୀମିତ ଥିଲା। ଏବେ ଦିଲ୍ଲୀରୁ ପଲ୍ଲୀଯାଏ ମହତାବ ଜୟନ୍ତୀକୁ ପାଳନ କରି ଏକ ରାଜନୈତିକ ସନ୍ଦେଶ ଦେବାକୁ ଚାହିଁଛି ରାଜ୍ୟ ବିଜେପି। ବିଜୁଙ୍କୁ ଗୌଣ କରି ମହତାବଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିଛି ଶାସକ ଦଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।